ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଅସନ୍ତୋଷ ଦେଖାଯାଇଛି। ଶେରଗଡ଼ ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ କୋମଳମତୀ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଛତୁଆ ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଅଭିଯୋଗ ହୋଇଛି। ଏହି ଛତୁଆ ବଦଳରେ ଜହର ଦିଆଯାଉଥିବାର ଅଭିଯୋଗ ହୋଇଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ କୁମାରପାଣି ପଞ୍ଚାୟତରେ। ସୂଚନା ଅନୁସାରେ, ଶିଶୁ ବିକାଶ ଯୋଜନା ଜରିଆରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଛତୁଆ ଯୋଗାଇ ଦେବାକୁ ମହାମାୟୀ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ କୁମାରପାଣି ପକ୍ଷରୁ 6 ମାସରୁ 3 ବର୍ଷ ଶିଶୁଙ୍କ ଲାଗି ଛତୁଆ, ସୁଜି, ହାଲୁଆ, ବାଦାମ ଲଡୁ, ଚିନି ଓ ଗର୍ଭବତୀ ମହିଳାଙ୍କୁ ଛତୁଆ ପ୍ରଦାନ କରାଯାଉଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଛତୁଆ ଓ ବାଦାମ ଲଡୁ ତିଆରିରେ ଅନିୟମିତତା କରାଯାଉଥିବା ଅଭିଯୋଗ ହୋଇଅଛି। ଉକ୍ତ ଛତୁଆ ପୁଷ୍ଟିକର ଖାଦ୍ୟ ଆଦୌ ସ୍ୱାସ୍ଥ୍ୟଯୁକ୍ତ ହେଉନାହିଁ ଏବଂ ଶିଶୁ ଓ ଗର୍ଭବତୀ ମହିଳା ଖାଇବା ଯୋଗ୍ୟ ନୁହେଁ ବୋଲି ଜଣାପଡ଼ିଛି। ଏ ଖାଦ୍ୟ ସ୍ୱତନ୍ତ୍ର ଲାବୋରେଟୋରୀରେ ଗୁଣବତ୍ତା ପରୀକ୍ଷା ହେବା ପରେ ବଣ୍ଟନ ନିୟମ ରହିଥିଲେ ମଧ୍ୟ ଏହି ନିୟମକୁ ମହାମାୟୀ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଭ୍ରୂକ୍ଷେପ ନକରି ଗୁଣବତ୍ତାପୂର୍ଣ୍ଣ ଖାଦ୍ୟ କହି ବଣ୍ଟନ କରାଯାଉଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ ହେଉଥିବା ଛତୁଆରୁ ପଲିସ କୁଣ୍ଡା, ଖୁଦ, ଚାଉଳ, ଚୁନା ଓ କୁଟା ଦେଖିବାକୁ ମିଳିଛି। 2 ଦିନ ତଳେ ଏଭଳି ନିମ୍ନମାନର ଛତୁଆ ବଣ୍ଟନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଏହାର ନକଲ ଭଞ୍ଜନଗର ଉପଜିଲ୍ଲାପାଳ, ତହସିଲଦାର ଓ ସିଡିପିଓଙ୍କୁ ପ୍ରଦାନ କରାଯାଇଥିଲା। ଏହି ଛତୁଆର ଗୁଣବତ୍ତା ପରୀକ୍ଷା ନ ହୋଇ ପୁଣି ବଣ୍ଟନ କରାଯାଉଥିବା ବେଳେ ଆଜି ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଛତୁଆ ବଣ୍ଟନକୁ ବନ୍ଦ କରିଥିଲେ। ଜନସାଧାରଣ ଓ ମହାମାୟୀ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ତିକ୍ତତା ଦେଖାଯାଇଛି। ଗଞ୍ଜାମ ଶେରଗଡ଼ରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍।